ପୁରା ମୁଗ୍ଧ ହେଇଗଲା। ଆଉ ଏଇଭଳିଆ ଚିନ୍ତାଧାରା ଯଦି ସବୁ ନେତା ରଖିବେ, ତାହେଲେ ଦେଶଟା ଆମର ରାମରାଜ୍ୟ ହେଇଯିବ।
ଆଉ ଜେଜ, କିଏ ଏମିତି କ'ଣ ଚିନ୍ତା କଲା କି ତମେ ତା ଚିନ୍ତାଧାରାରେ ମୁଗ୍ଧ ହେଇକି ପୁରା ରାମରାଜ୍ୟ ସ୍ୱପ୍ନ ଦେଖି ସାରିଲଣି?
ଜଣେ ନେତା, ଏତେ ଦିନକରେ ଜଣେ ନେତା କଥା ଭଳିଆ କଥା ପଦେ କହିଲା। ମୋ ହେତୁ ପାଇଲା ଦିନରୁ କୋଉ ନେତା ମୁହଁରୁ ମୁଁ ଏଭଳିଆ କଥା ପଦେ ଶୁଣିନଥିଲି।
ଭଲା, ଏଇଟା ଗୋଟା କୋଉ ନୂଆ କଥା ବା? ନେତା ପରା କଥା କହିବାରେ ଧୁରନ୍ଧର ବୋଲି ତାଙ୍କୁ ନେତା କୁହାଯାଏ। ସେମାନେ ଖାଲି କଥା କୁହନ୍ତି, କାମ କରନ୍ତିନି। ଆଉ କଥା ଭଳିଆ କଥା ପଦେ କହିଦେଲା ବୋଲି ତମେ ଏମିତି ବିଭୋର ହେଇଯାଉଛ କ'ଣ?
ଆରେ, ବିଭୋର ଏଇଥିପାଇଁ ହଉଛି ଯେ କାହିଁକିନା ସେ ଯୋଉ କଥା ପଦେ କହିଲା, ସିଏ କୋଉ ସାଧାରଣ ନେତା ଭଳିଆ କଥା ପଦେ କହିଲାନି, ସିଏ ଜଣେ ଜନନେତା ଭଳିଆ କଥା ପଦେ କହିଲା।
ଆଚ୍ଛା, ସିଏ କିଏ, ଏମିତି କ'ଣ କହିଲା ଯେ ତମେ ଶୁଣିକି ପୁରା ଗଦଗଦ ହେଇଯାଇଛ? ମୁଁ ଟିକେ ଶୁଣେ।
ସିଏ ହଉଛନ୍ତି ଆମ କେନ୍ଦ୍ରମନ୍ତ୍ରୀ ଗୋଟା କି ଘଡ଼ଘଡ଼ି।
ଘଡ଼ଘଡ଼ି ନା ତ କେନ୍ଦ୍ରରେ ଆମର କେହି ମନ୍ତ୍ରୀ ନାହାନ୍ତି।
ନାହାନ୍ତି କ'ଣ ମ? ଏ ଆମ ଇଏ ଯୋଉ କେନ୍ଦ୍ର ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ ଯୋଉ ନୀତିନ ଘଡ଼ଘଡ଼ି।
ଆଚ୍ଛା ମା, ତୁମେ ଜଗତର ସାହା ଭରସା। ବୁଝିଲ ଜେଜ, ତ ମୁଁ କ'ଣ କହିବି ମୁଁ କିଛି ବୁଝିପାରୁନି।
କାଇଁ, କ'ଣ ଲାଗି?
ସିଏ ନୀତିନ ଘଡ଼ଘଡ଼ି ନୁହନ୍ତି, ସିଏ ହେଲେ ନୀତିନ ଗଡ଼କରି।
ହଁ, ସେଇ ଗଡ଼କରି ଘଡ଼ଘଡ଼ି ସେଇ ଏକା ଜିନିଷ।
ହଉ ହେଲା, ଠିକ ଅଛି। ହଁ, କ'ଣ କହିଲେ ସିଏ?
ଏଥରକ ଯଦି ମୁଁ ଭୋଟରେ ଠିଆ ହେବି, ତାହେଲେ ମୁଁ ପୋଷ୍ଟର କି ବାନର ଲଗେଇବିନି କି କାହାକୁ ଚା କପେ ବି ପିଇବାକୁ ଦେବିନି।
ତାହେଲେ ତାଙ୍କୁ ଲୋକ ଭୋଟ ଦେବେ କେମିତି?
କାଇଁ, କ'ଣ ଭୋଟ ପୋଷ୍ଟର ବାନରରେ ଦିଅନ୍ତି ନା ଭୋଟ ଚା କପରେ ଦିଅନ୍ତି?
ବର୍ତ୍ତମାନ ପୁରା ଭୋଟ ମାନେ ସେଇଆ ହେଇଗଲାଣି। ଯିଏ ଯେତେ ପୋଷ୍ଟର ବ୍ୟାନର ଲଗେଇକି ଯେତେ ଜୋରରେ ପ୍ରଚାର କରିପାରିବ, ଯିଏ ଯେତେ ଲୋକମାନଙ୍କୁ ଚା ପାଣି ଭୋଜି ଭାତ ମଦ ମାଂସ ଖାଇବାକୁ ପିଇବାକୁ ଦବ, ସିଏ ସେତେ ଭୋଟ ପାଇବ। ଆଉ ଇଏ ଯଦି କହିବେ ମୁଁ ପୋଷ୍ଟର ବ୍ୟାନର ମାରିବିନି କି ଲୋକଙ୍କୁ ଚା କପି ବି ଦେବିନି, ତାହେଲେ ଲୋକ ଆଙ୍କୁ ବାସି ପାଣିରେ ବି ପଚାରିବେନି।
ନାଇଁ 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 ନାଇଁ, ସେଇଥିପାଇଁ ପରା ସିଏ କହିଲେ ମୁଁ ଲାଞ୍ଚ ଦେଇ ଭୋଟ ଜିତିବାକୁ ଚାହୁଁନି, ମୁଁ ସଚୋଟତାର ସହିତ ଲୋକମାନଙ୍କର ଆପଣାର ହେଇ ଭୋଟ ଜିତିବାକୁ ଚାହୁଁଛି। କାହିଁକି ନା ନିର୍ବାଚନ ଲାଞ୍ଚ କି ପ୍ରଲୋଭନରେ ଜିତାଯାଏ ନା, ନିର୍ବାଚନ ଲୋକମାନଙ୍କ ମନରେ ସ୍ନେହ ସୃଷ୍ଟି କରି ଜିତାଯାଏ।
ଏ ଅଲଣା କଥାରେ କିଛି ମୂଲ୍ୟ ନାହିଁ। କହୁଛି ପୁରା, ଏମିତି ହେଲେ ଲୋକ ତାଙ୍କୁ ବାସି ପାଣିରେ ବି ପଚାରିବେନି।
ନା ନା ନା, ପଚାରିବେ, ପୁଣି ବାସି ପାଣିରେ ନୁହଁ, ସଜ ପାଣିରେ ପଚାରିବେ। କାହିଁକିନା ତାଙ୍କ କହିବା କଥା ହେଲା ଭୋଟର ମାନେ ହେଉଛନ୍ତି ଅତ୍ୟନ୍ତ ହୁସିଆର, ସେମାନେ ଜାଣିଛନ୍ତି କାହାକୁ ଭୋଟ ଦେବା ଉଚିତ, କାହାକୁ ଭୋଟ ଦେବା ଉଚିତ ନୁହଁ। ତେଣୁ ସେମାନେ ସେଇ ପ୍ରାର୍ଥୀକି ଭୋଟ ଦେବେ ଯିଏ ସଚୋଟତାର ସହିତ ସେମାନଙ୍କର ସେବା କରିବ।
ସେବା କରିବ ଯେ, କିନ୍ତୁ ଜିତିକି ଆସିଲେ ସିନା ସେବା କରିବ। ତେଣୁ ଜିତିକି ଆସିବା ପାଇଁ ପ୍ରଥମେ ତମକୁ ଟଙ୍କା ବାଣ୍ଟିବାକୁ ପଡ଼ିବ, ଭୋଜି ଭାତ ମଦ ମାଂସ ଖାଇବାକୁ ପିଇବାକୁ ଦେବାକୁ ପଡ଼ିବ।
ନାଇଁ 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 ନାଇଁ, ତାଙ୍କ କହିବା କଥା ପରା ଭୋଟର ମାନେ ବର୍ତ୍ତମାନ ଜାଣି ସାରିଲେଣି ଯେ ଭୋଟ ଆଇଲା ମାନେ 5 ବର୍ଷରେ ଥରେ ଇଏ ଆମକୁ ମାଉଁସ ଭାତ ଖାଇବାକୁ ଦେଇ ଦେଉଛନ୍ତି, ମଦ ଟିକେ ପିଇବାକୁ ଦେଇ ଦେଉଛନ୍ତି, କି ଟଙ୍କା 500 କି ଟଙ୍କା 1000 ଆମକୁ ଧରାଇ ଦେଉଛନ୍ତି। କିନ୍ତୁ ଇଏ 5 ବର୍ଷ ଯାକ ସବୁଦିନ ଭାତ ମାଉଁସ ଖାଉଛନ୍ତି, 500 500 ହଜାର ହଜାର କୋଟି ଟଙ୍କା 5 ବର୍ଷ ଯାକ ରୋଜଗାର କରୁଛନ୍ତି।
ତା ବୋଲି କ'ଣ ତମେ ଭାବୁଛ ଏଇ ଯୋଉ ଭୋଟ ବେଳେ ଏଇ ଯୋଉ ମଦ ମାଉଁସ ଭୋଜି ଭାତ ଏ ଯୋଉ ଟଙ୍କା ବଣ୍ଟା ବନ୍ଦ ହେଇଯିବ?
ସେଇଥିପାଇଁ ତ ସିଏ କହିଲେ ଆଜିର ଭୋଟର ବହୁତ ସଚେତନ, ବହୁତ ସତର୍କ ହେଇଗଲେଣି। ସିଏ ସମସ୍ତଙ୍କର ଖାଇବେ, ସମସ୍ତଙ୍କଠୁ ନେବେ, କିନ୍ତୁ ଭୋଟ ଦେବେ ତାକୁ ଯିଏ ଯୋଗ୍ୟ ପ୍ରାର୍ଥୀ। ତେଣୁ ସେ କହିଲେ ଯେ ଯଦି ମୁଁ ଏଥର ଠିଆ ହେବି, ତାହେଲେ ଟଙ୍କା ବଣ୍ଟା, ଭୋଜି ପାଇଁ ଭାତ ମାଉଁସ ଆଉ ପିଇବା ପାଇଁ ମଦ ତ ଦୂରର କଥା, ମୁଁ ଲୋକଙ୍କୁ ପିଇବା ପାଇଁ ଚା କପେ ବି ଦେବିନି, ମୁଁ ସଚୋଟତାର ସହିତ ଭୋଟ ଲଢ଼ିବି।
ବୁଝିଲ ଜେଜ, ବର୍ତ୍ତମାନ ରାଜନୀତି ହେଲାଣି ଅସଚୋଟତାର ରାଜନୀତି। ତମେ ସେଠି ସଚୋଟତା ଦେଖେଇଲେ କ'ଣ ହବ କହିଲ ଦେଖିଆ? ସେଠି ଯଦି ସଚୋଟତା ଦେଖେଇବ ତାହେଲେ ଏଇ ଅନେଇଲ, ଶେଷରେ ଚୁଟି ବିକିକି ସୁନୁ ପାମ୍ପୁଡ଼ି ଖାଇଲା ଭଳିଆ ହାରିକି ଘରେ ବସିବ।
ସେଇଥିପାଇଁ ପରା ସିଏ ଆଉଥରେ କହିଥିଲେ ଯେ ବେଳେ ବେଳେ ମନକୁ ଆସୁଛି ଏ ରାଜନୀତି ଛାଡ଼ିଦେବି ବୋଲି। କ'ଣ ପାଇଁ ସେ କଥା କହିଥିଲେ ଜାଣିଛୁ?
କ'ଣ ପାଇଁ?
ବର୍ତ୍ତମାନ
ଫୋନ ଆଇଲା। ହ୍ୟାଲୋ, କିଏ ପଦିଆ? ହଁ, କ'ଣ ହେଲା? ଆସିସାରିଲେଣି ସମସ୍ତେ? ହଁ, ମୁଁ ଯାଉଛି ଯାଉଛି ଯାଉଛି। ମୁଁ ଟିକେ କଣ୍ଡୁରିଆ ପାଖରେ ଠିଆ ହେଇଥିଲି ତ, ଯାଉଛି। ହଁ, ଏ ଜେଜ, ଶୁଣ, ଏଥରକ ଯିଏ ଆମ ଏରିଆରୁ MLA ଠିଆ ହେଉଛନ୍ତି, ତାଙ୍କର ଆଜି ଆମ କ୍ଲବ୍ ପିଲାଙ୍କ ସହିତ ଗୋଟେ ମିଟିଂ ଥିଲା। ସେ କହିଥିଲେ ଏଥର ତମେ ମୋତେ ଭୋଟ ଦେବ, ମୁଁ ତୁମ କ୍ଲବ୍ ଛାତଟା ପକେଇଦେବି। ତେଣୁ ସେ ଆସିଗଲେଣି, ସବୁ ମିଟିଂ ଆରମ୍ଭ ହେବ, ସବୁ ପିଲା ଆସିଲେଣି। ମୁଁ ଯାଉଛି, ମୁଁ ଆଇଲେ ଶୁଣିବି। ତମେ ଯେଉଁ କହୁଥିଲ ସେ କାହିଁକି ରାଜନୀତି ଛାଡ଼ିବା ପାଇଁ ମନ ବଳେଇଥିଲେ, ସେ ଆଇଲେ ମୁଁ ଶୁଣିବି। ହେଲା, ମୁଁ ଆସୁଛି।